Hello everyone, welcome to Priyanka's Urban Kitchen. ମୁଁ ଆଜି ଆପଣମାନଙ୍କ ପାଇଁ ଆଣିକି ଆସିଛି ଗୋଟେ ସ୍ପେଶିଆଲ ରେସିପି। ରେସିପିଟି ହେଉଛି ଟ୍ରାଡ଼ିସନାଲ୍ କ୍ରିସମାସ୍ ପ୍ଲମ୍ କେକ୍। ଏହି ରେସିପିଟି ତିଆରି କରିବା ପାଇଁ ଆପଣଙ୍କୁ ମିନିମମ୍ 20 ଦିନ ଲାଗିଥାଏ। ଆପଣ ଭାବୁଥିବେ, ଗୋଟେ କେକ୍ ତିଆରି କରିବାକୁ 20 ଦିନ ଲାଗୁଛି? ହଁ, ଏଇ କେକ୍ଟି ତିଆରି କରିବା ପାଇଁ ଆପଣଙ୍କୁ 20 ଦିନ ଲାଗିବ। ତ ଏବେଠୁ ପ୍ରସ୍ତୁତି କରନ୍ତୁ। ତ ଏବେ ଆସନ୍ତୁ ତିଆରି କରିବା। ଏଇ କେକ୍ଟିକୁ ଆମେ ଦୁଇଟି ଫେଜ୍ରେ ବନେଇବା। ଟ୍ରାଡ଼ିସନାଲ୍ ପ୍ଲମ୍ କେକ୍ ବନେଇବା ପାଇଁ ଆମକୁ ବହୁତ ସାରା ଡ୍ରାଏ ଫ୍ରୁଟ୍ ଦରକାର ହେଇଥାଏ। କ୍ରିସମାସ୍ ଟାଇମ୍ରେ ଆପଣ ବହୁତ ସହଜରେ ମାର୍କେଟରୁ ଡ୍ରାଏ ଫ୍ରୁଟ୍ସ ପାଇଯିବେ। 20 ଦିନ ପୂର୍ବରୁ ଏଠି ଆମେ ସବୁ ଡ୍ରାଏ ଫ୍ରୁଟ୍ସକୁ କିଛି ଆଲକୋହଲରେ ସୋକ୍ କରିବାକୁ ପଡ଼ିବ। 20 ଦିନ ପରେ ଆମେ ସୋକ୍ କରି ରଖିଥିବା ଡ୍ରାଏ ଫ୍ରୁଟ୍ସରେ କେକ୍ ତିଆରି କରିବା। ମୁଁ ଏଠି ଡ୍ରାଏ ଫ୍ରୁଟ୍ସରେ ଡ୍ରାଏଡ଼୍ ଆପ୍ରିକଟ୍, ଖଜୁରୀ, ଡ୍ରାଏଡ଼୍ ଅଞ୍ଜିର, dried plum, dried crystal ginger ଆଉ କିଛି ଟୁଟି ଫ୍ରୁଟି ନେଇଛି। ଏହିସବୁ ଡ୍ରାଏ ଫ୍ରୁଟ୍ସରୁ ଆପଣ 50 ଗ୍ରାମ ଲେଖା ନେଇକି ଛୋଟ ଛୋଟ ପିସ୍ କରି କାଟି ଦିଅନ୍ତୁ। ତା ସହିତ ମୁଁ ଏଠି ଗୋଲ୍ଡେନ୍ ଆଉ ବ୍ଲାକ୍ କଲର୍ର କିସମିସ୍ 50 ଗ୍ରାମ ନେଇଛି। ଏବେ ଗୋଟେ ଏୟାର ଟାଇଟ୍ ଗ୍ଲାସ୍ କଣ୍ଟେନର୍ ନେଇକି କାଟିକି ରଖିଥିବା ଡ୍ରାଏ ଫ୍ରୁଟ୍ସ ସବୁ ଗୋଟେ ଗୋଟେ କରି ପକାଇ ଦିଅନ୍ତୁ। ମୁଁ ଏଠି ସୋକ୍ କରିବା ପାଇଁ ଓଲ୍ଡ ମଙ୍କ୍ ରମ୍ ନେଇଛି। ଆପଣ ଚାହିଁଲେ ଓଲ୍ଡ ମଙ୍କ୍ ରମ୍ ବଦଳରେ ୱିସ୍କି ମଧ୍ୟ ନେଇପାରିବେ। ମୋ ନେକ୍ସଟ ରେସିପିରେ ମୁଁ ବିନା ଅଣ୍ଡା ଓ ବିନା ଆଲକୋହଲରେ କ୍ରିସମାସ୍ କେକ୍ ତିଆରି କରିବି। ତାପରେ ଆମେ ଡ୍ରାଏ ଫ୍ରୁଟ୍ସରେ 80 ml rum ପକାଇକି ଏୟାରଟାଇଟ୍ ବକ୍ସରେ ଷ୍ଟୋର୍ କରିକି ରଖିବା। ପ୍ରତି 2 ଦିନରେ ଥରେ ତାକୁ ଭଲ ଭାବରେ ସେକ୍ କରିବା। ନେକ୍ସଟ ପ୍ରୋସେସରେ ଆମେ ବେକ୍ କରିବା। ବେକ୍ କରିବା ପାଇଁ ପ୍ରଥମେ ମୁଁ ଏଠି 12ଟି ଆମଣ୍ଡକୁ ନେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି ଓ ଗ୍ରାଇଣ୍ଡିଙ୍ଗ କରି ତାର ଗୋଟେ ଭଲ ପାଉଡ଼ର ବନେଇ ଦେଇଛି। ଏବେ ଗୋଟେ ମିକ୍ସିଂ ବାଉଲରେ 80 ଗ୍ରାମ ବଟର ନେବା। ବଟରରେ ଗୋଟେ କପ୍ ବ୍ରାଉନ୍ ସୁଗାର ମିଶାଇକି ତାକୁ ଭଲ ଭାବରେ ଫେଣ୍ଟିବା। ବଟରରେ ଚିନି ମିଶିବା ପାଇଁ ଟାଇମ୍ ଲାଗିଥାଏ, ତେଣୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ମିଶାନ୍ତୁ। ଯେଉଁ ପର୍ଯ୍ୟନ୍ତ ଚିନି ନ ମିଶିଛି, ସେ ପର୍ଯ୍ୟନ୍ତ ଆପଣ ମିଶାଇବାକୁ ପଡ଼ିବ। ଏବେ ଆମେ ତିନୋଟି ଅଣ୍ଡା ନେଇକି ଚିନି ଆଉ ବଟର ସାଙ୍ଗରେ ମିଶାଇବା। ଯେଉଁ ପର୍ଯ୍ୟନ୍ତ ଏହାର ଟେକ୍ସଚର କ୍ରିମି ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଭଲ ଭାବରେ ମିଶାଇବା। ବେକିଂରେ ମିକ୍ସ ତିଆରି କରିବା ପୂର୍ବରୁ ମୁଁ ଏଇଠି ଗୋଟେ କଡ଼େଇରେ କିଛି ଲୁଣ ନେଇକି ତା ଦେହରେ ଗୋଟେ ଷ୍ଟାଣ୍ଡ ରଖି ତାକୁ 10 ମିନିଟ୍ ପାଇଁ କଭର୍ କରିକି ପ୍ରି ହିଟ୍ କରିବାକୁ ରଖିଦେଇଛି। ଏବେ ଆମେ ଗୋଟେ ଷ୍ଟ୍ରେନର୍ ନେଇକି ସେଥିରେ 2 କପ୍ ମଇଦା, 2 ଚାମଚ କୋକୋ ପାଉଡ଼ର, ଗୋଟେ ଟି ସ୍ପୁନ୍ ବେକିଂ ପାଉଡ଼ର, ହାଫ୍ ଟି ସ୍ପୁନ୍ ଖାଇବା ସୋଡ଼ା ପକାଇକି ତାକୁ ଭଲ ଭାବରେ ଷ୍ଟ୍ରେନ୍ କରିବା। ଷ୍ଟ୍ରେନର୍ ୟୁଜ୍ କରିବା ଦ୍ୱାରା ଯାହା ବି ଲମ୍ପସ୍ ଥାଏ, ଆମର ସବୁ ବାହାରି ଯାଇଥାଏ।
ଏବେ ଆମେ ସୋକ୍ କରି ରଖିଥିବା ଡ୍ରାଏ ଫ୍ରୁଟ୍ ସବୁ ମିକ୍ସଚରରେ ପକାଇବା। ତାପରେ ଡ୍ରାଏ ଫ୍ରୁଟ୍ ସହିତ ମଇଦାର ମିକ୍ସଚରକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଭଲ ଭାବରେ ମିଶାଇ ଦେଲା ପରେ ଆଗରୁ ପାଉଡ଼ର କରି ରଖିଥିବା ଆଲମଣ୍ଡ ପାଉଡ଼ର ଆଉ କାଟିକି ରଖିଥିବା ଆଲମଣ୍ଡକୁ ମିଶାଇକି ଭଲ ଭାବରେ ଏବେ ମିକ୍ସଚର ତିଆରି କରିଦେବା। ଆପଣଙ୍କ ମନ ପସନ୍ଦର ଅଲଗା କିଛି ଡ୍ରାଏ ଫ୍ରୁଟ୍ ବି ଆପଣ ଏଇଠି ପକାଇ ପାରିବେ। ଏଠି ଆମର କେକ୍ ପାଇଁ ମିକ୍ସଚରଟି ତିଆରି ହେଇଯାଇଛି। ନେକ୍ସଟ ଆମେ କେକ୍ ବେକ୍ କରିବା ପାଇଁ କେକ୍ ଟିନ୍ର ପ୍ରିପାରେସନ୍ କରିବା। କେକ୍ ଟିନ୍ର ଭିତର ପଟେ ଭଲ ଭାବରେ ବଟର ଲଗେଇକି ଗ୍ରୀସ୍ କରିଦେବା, ଯାହାଦ୍ୱାରା ଆମର କେକ୍ଟି ବାହାରିବାକୁ ସହଜ ହୁଏ ଏବଂ ତା ସାଇଜ୍ର ସମାନ ଭାବରେ କାଟିକି ବଟର ପେପର ମଧ୍ୟ ପକାଇଦେବା। ଏବେ ଆମେ ବନେଇକି ରଖିଥିବା କେକ୍ର ମିକ୍ସଚରକୁ କେକ୍ ଟିନ୍ରେ ପକାଇବା। ମନେ ରଖନ୍ତୁ, କେକ୍ ଟିନ୍ରେ ମିକ୍ସଚର କେକ୍ ଟିନ୍ର ଅଧା ଯାଏଁ ପକାଇବା, ଅଧିକା ପକାଇଲେ ତାହା ବାହାରି ଯିବାର ଚାନ୍ସ ଥାଏ। କେକ୍ ଟିନ୍ରେ କେକ୍ର ମିକ୍ସଚର ପକାଇ ସାରିଲା ପରେ କେକ୍ ଟିନ୍କୁ ଟିକେ ଭଲ ଭାବରେ ବାଡ଼େଇ ଦିଅନ୍ତୁ, ଯାହାଦ୍ୱାରା ଆମର ଏକ୍ସଟ୍ରା ଏୟାର ସବୁ ବାହାରିଯିବ। ଏବେ କେକ୍ ଟିନ୍କୁ ଆଗରୁ ପ୍ରି ହିଟ୍ କରି ରଖିଥିବା କଡ଼େଇରେ ଷ୍ଟାଣ୍ଡ ଉପରେ ରଖିବା ଏବଂ ଏହାକୁ ଲୋ ଫ୍ଲେମ୍ରେ ଗୋଟେ ଘଣ୍ଟା ପାଇଁ ବେକ୍ କରିବା। ଆପଣ ଯଦି ଏଠି ଓଭନରେ ବେକ୍ କରୁଛନ୍ତି, ତାହେଲେ 150 ଡିଗ୍ରୀ ସେଲସିୟସରେ ପ୍ରି ହିଟ୍ କରିକି 3.5 ଘଣ୍ଟା ପାଇଁ ବେକ୍ କରନ୍ତୁ। ଦେଖନ୍ତୁ, ଏଠି ଆମର ଗୋଟେ ଘଣ୍ଟା ହେଇଯାଇଛି। ଗୋଟେ ଟୁଥପିକ୍ ନେଇକି ଆପଣ କେକ୍ ମଝିରେ ପୂରେଇକି ଦେଖନ୍ତୁ। ଯଦି ଆପଣଙ୍କର ଟୁଥପିକ୍ଟି କିଛି ବ୍ୟାଟର ନ ଲାଗିକି ବାହାରୁଛି, ତେବେ ଆପଣଙ୍କର କେକ୍ଟି ପୁରାପୁରି ହେଇଯାଇଛି। ଏଠି ମୋର କେକ୍ଟି ଦେଖି ହେଇଯାଇଛି। ଦେଖନ୍ତୁ, କେକ୍ଟି ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ଏବେ କେକ୍ ଟିନ୍କୁ ବାହାର କରି କିଛି ସମୟ ଥଣ୍ଡା ହେବା ପାଇଁ ରଖିଦିଅନ୍ତୁ। ଥଣ୍ଡା ହେଲା ପରେ ତା ଦେହରୁ ଆସ୍ତେ କରି ବଟର ପେପର ବାହାର କରିଦିଅନ୍ତୁ। ଆପଣ ଚାହିଁଲେ କେକ୍ଟିକୁ 15 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ତା ପାଇଁ ଆପଣଙ୍କୁ କେକ୍ ମଝିରେ ଛୋଟ ଛୋଟ ହୋଲ୍ କରିକି ତା ଦେହରେ ଗୋଟେ ଚାମଚ ରମ୍କୁ ନେଇକି ଟିକେ ଟିକେ ପକାଇଦେବେ ଏବଂ ତାକୁ ଗୋଟେ ଆଲୁମିନିୟମ ଫଏଲ୍ରେ କଭର୍ କରିକି ରଖିଦେବେ। ଆଶା କରୁଛି ଆପଣଙ୍କୁ ମୋର ଏ କେକ୍ ରେସିପିଟି ଭଲ ଲାଗିଥିବ। ତ ଏବେଠୁ ଏ କେକ୍ କରିବା ଆରମ୍ଭ କରନ୍ତୁ। ଆପଣଙ୍କ କ୍ରିସମାସ ଦିନ ଆପଣଙ୍କର କେକ୍ଟି ହେଇଯାଇଥିବ। ଯଦି ଆପଣ ଏ କେକ୍ ବନାଉଛନ୍ତି, ଆପଣଙ୍କ ଫଟୋ ମୋ ଚ୍ୟାନେଲରେ ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପି ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବ ନୂଆ ଏକ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।